ପାଞ୍ଚଟି ସ୍ଥାନରେ କାହିଁକି ଚାଲିଛି, କ'ଣ ପାଇଁ ଚାଲିଛି, ମୁଁ କିଛି ତଥ୍ୟ ଦେଇପାରିବିନି, କାରଣ ମୁଁ ଏଇଠି ରହେ, ମୋର ଏଇ ଗୋଟିଏ ହିଁ ଘର।
କହିବା ପାଇଁ ଚାହିଁବି, ରାଉରକେଲା ଏଡିଏମ୍ ଅଫିସ୍ ଯେଉଁ ରହିଛି, ଏଡିଏମ୍ ଅଫିସରେ ଆସିଷ୍ଟାଣ୍ଟ କଲେକ୍ଟର ଭାବରେ ମନୋରଞ୍ଜନ ନାୟକ କାମ କରନ୍ତି। ତାଙ୍କ ବାସଭବନରେ ଆମେ ଏବେ ଅଛୁ ଏବଂ ଭିଜିଲାନ୍ସର ପାଞ୍ଚଟି ଟିମ୍ ମନୋରଞ୍ଜନ ବାବୁଙ୍କର ପାଞ୍ଚଟି ଘର ଯେଉଁ ରହିଛି, ପାଞ୍ଚଟି ସ୍ଥାନରେ ରେଡ୍ କରୁଛନ୍ତି। ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବା। ଏବେ ସକାଳ ଭୋର 5ଟାରେ ଯେଉଁ ରେଡ୍ ଆରମ୍ଭ ହୋଇଥିଲା, ଏ ପର୍ଯ୍ୟନ୍ତ ରେଡ୍ ଚାଲିଛି। ଭିଜିଲାନ୍ସର ଟିମ୍ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଆପଣ ଯେଉଁ ପଚାରୁଥିଲେ ଆୟର୍ବହିର୍ଭୂତ ସମ୍ପତ୍ତି କେତେ ରହିଛି, ସେ ନେଇକି ସଠିକ୍ ତଥ୍ୟ ଏ ପର୍ଯ୍ୟନ୍ତ ହସ୍ତଗତ ଆମର ହୋଇପାରିନାହିଁ। ଭିଜିଲାନ୍ସ ଏସ୍ପି, ରାଉରକେଲାର ଭିଜିଲାନ୍ସ ଏସ୍ପି ଯେଉଁ ରହିଛନ୍ତି, ସେ କହିଛନ୍ତି ଯେଉଁ କଟକରେ ଯେଉଁ ଅଫିସ୍ ରହିଛି, ଭିଜିଲାନ୍ସର ଯେଉଁ ଡାଇରେକ୍ଟରେଟ୍ ଅଫିସ୍ ରହିଛି, ସେ ହିଁ ତଥ୍ୟ ଦେବେ। ତେବେ ଆପଣ ଦେଖନ୍ତୁ, ସିଧାସଳଖ ଭାବରେ ଆପଣ ଭିଜୁଆଲ ଦେଖୁଛନ୍ତି, ଭୋର 5ଟାରୁ ଯେଉଁ ରେଡ୍ ଆରମ୍ଭ ହୋଇଥିଲା, ଯାଞ୍ଚ ଆରମ୍ଭ ହୋଇଥିଲା, ଏ ପର୍ଯ୍ୟନ୍ତ ଚାଲିଛି ଏବଂ ସଠିକ୍ ଏବଂ କ'ଣ ସବୁ ତାଙ୍କ ଘରୁ ମିଳିଛି, ଏ ତମାମ ବିଷୟକୁ ନେଇକି କଟକ ଅଫିସର ଯେଉଁ ଡାଇରେକ୍ଟର ଅଛନ୍ତି ସେଠୁ ହିଁ ଏ ନେଇକି ତଥ୍ୟ ମିଳିବ। କିନ୍ତୁ କୁହାଯାଉଛି ଯେଉଁ ଭିଜିଲାନ୍ସର ପାଞ୍ଚଟି ଟିମ୍, ଯେମିତି ଆପଣଙ୍କର ରାଉରକେଲାର ଛେଣ୍ଡର ଦୁଇଟି ଘର, ତାଙ୍କର କାର୍ଯ୍ୟାଳୟ, ତା ସହିତ ଆପଣଙ୍କର ଭୁବନେଶ୍ୱର ଗୋଠପାଟଣା ଘର, ତା ସହିତ କଳିଙ୍ଗ ବିହାରରେ ମଧ୍ୟ ରେଡ୍ କରାଯାଉଥିବାର ଯାହା ଆମ ପାଖରେ ସୂଚନା ରହିଛି। ତେବେ ଆମ ସହିତ ଆସିଷ୍ଟାଣ୍ଟ କଲେକ୍ଟର ହିଁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ ସାର୍, ଯଦି ଆପଣ ଦେଖିବେ ଦୀର୍ଘ 5ରୁ 6 ଘଣ୍ଟା ହେଲାଣି ରେଡ୍ ଚାଲିଛି, ଆଉ କ'ଣ ଭାବୁଛନ୍ତି, କିଛି ଅଭିଯୋଗ ଥିଲା ନା କେମିତି ଆପଣ ଭାବୁଛନ୍ତି?
ମୁଁ କହିପାରିବିନି ଆଜ୍ଞା ଅଭିଯୋଗ କେଉଁଠି ଥିଲା। ଆଜ୍ଞା ମାନେ ଯେତେବେଳେ ଆସିଲେ ମୋତେ କହିଲେ ଆମେ ଭିଜିଲାନ୍ସ ରେଡ୍ କରିବା ପାଇଁ ଆସିଛୁ, ତ ଆମ ୱାରେଣ୍ଟ, ସର୍ଚ୍ଚ ୱାରେଣ୍ଟ ଦେଖେଇଲେ ଏବଂ ମୁଁ ତାଙ୍କୁ କୋଅପରେଟ୍ କରୁଛି, ଯାହା ଯାହା ଦେଖୁଛନ୍ତି ସବୁ ସମସ୍ତ ତଥ୍ୟ ଦେଇଦେଇ, ସମସ୍ତ କାଗଜପତ୍ର ଦେଇଦେଇଛି। ସେ ଦେଖନ୍ତୁ, ଯେଉଁଟା ଆଇନ ମୁତାବକ ଯାହା ବାହାରିବ ସେ ଦେଖୁଛନ୍ତି।
କ'ଣ ଭାବୁଛନ୍ତି, କିଏ ଅଭିଯୋଗ କଲା ନା କ'ଣ ହେଇଛି ବୋଲି ଭାବୁଛନ୍ତି ଆପଣ?
ମୁଁ କେମିତି କହିପାରିବି ସେ କଥା? ସେ କଥା କେହି ଏମିତି ତ ଥାନ୍ତି ରାଇଭେରୀ କିଏ ଥିବେ, ମୁଁ କହିପାରିବିନି ଆଜ୍ଞା, କୌଣସି ନାଁ ମୁଁ କହିପାରିବିନି। କିଏ ଶତ୍ରୁ କରିଥିବ, କ'ଣ କରିଥିବ, ମୁଁ କେମିତି ଜାଣିବି? ଜାଣିନାହିଁ।
ପାଞ୍ଚଟି ସ୍ଥାନରେ ଆପଣଙ୍କ ରେଡ୍ ଚାଲିଛି।
ପାଞ୍ଚଟି ସ୍ଥାନରେ କାହିଁକି ଚାଲିଛି, କ'ଣ ପାଇଁ ଚାଲିଛି, ମୁଁ କିଛି ତଥ୍ୟ ଦେଇପାରିବିନି, କାରଣ ମୁଁ ଏଇଠି ରହେ, ମୋର ଏଇ ଗୋଟିଏ ହିଁ ଘର। ହଁ, ମୋର ଆଉ ଯେଉଁ ଭାଇ ଭଉଣୀମାନେ କେଉଁଠି କେଉଁଠି ଅଛନ୍ତି, ଯେଉଁମାନେ ଯେଉଁଠି ବିଭିନ୍ନ ଯିଏ ଯେଉଁଠି ଚାକିରି କରିଛି ସେ ଜାଗାରେ ଅଛି, ସେ କେଉଁଠି କେମିତି କରାହେଉଛି ମୋ ପାଖରେ କିଛି ତଥ୍ୟ ସେମିତି କିଛି ନାହିଁ ଆଜ୍ଞା।